ବାପା ମା ଜିନିଷଟା କ'ଣ, ସେ ଯେଉଁ ଆମ ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ସେଇଟା ସେ ଜାଣିନାହାନ୍ତି। ଜାଣିବେ, ସମୟ ଆସୁଛି। ତେଣୁ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା। ଆମେ ଆଉ ତାଙ୍କୁ ସମସ୍ତେ ଏଜୁକେଟେଡ଼, ଆମେ କାହାକୁ କ'ଣ କହିପାରିବା? କିଛି କହିପାରିବାନି।
ସୋସିଆଲ ମିଡିଆରେ ଭିଡିଓ ଦେଖି ରିଓ ଚାରିଟେବୁଲ ଟ୍ରଷ୍ଟର ବୃଦ୍ଧାଶ୍ରମକୁ ଧାଇଁ ଆସିଲେ ଡାଇନାମିକ୍ ଲେଡିଜ୍ ଗ୍ରୁପର ସଦସ୍ୟଗଣ। ବୃଦ୍ଧ ବାପା ମାଙ୍କ ଅବସ୍ଥା ଓ ବ୍ୟବସ୍ଥାକୁ ଅତି ନିକଟରୁ ପରଖିବା ସହ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏ ସଂଗଠନ ଦୀର୍ଘ ବର୍ଷ ଧରି ଅନେକ କାର୍ଯ୍ୟ ସହ ଜଡ଼ିତ ଥିଲେ ମଧ୍ୟ ଆଜିର ଏ ଅନୁଭୂତି ସେମାନଙ୍କ ପାଇଁ କିଛି ନିଆରା ଥିଲା। ଅନ୍ୟପଟେ ଏହି ଗ୍ରୁପରେ ପାଖାପାଖି 32 ଜଣ ରହୁଥିବା ବେଳେ ନିଜ ନିଜର କଷ୍ଟ ଅର୍ଜିତ ଧନରୁ କିଛି ସଞ୍ଚୟ କରି ଖୋଜି ବୁଲନ୍ତି ହସ ବାଣ୍ଟିବାକୁ। ଖାଲି ସେତିକି ନୁହେଁ, ଆଶ୍ରମ ମଧ୍ୟରେ ସ୍ୱଚ୍ଛତା ଓ ବୃଦ୍ଧ ବାପା ମାଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିବା ସହ ରିଓ ଚାରିଟେବୁଲ ଟ୍ରଷ୍ଟର ସଭାପତି ରାହୁଲ ସ୍ୱାଇଁଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମାଜସେବୀ ନମିତା ଦାସ।
ମୁଁ ହେଲି ଆର୍କିଟେକ୍ଟ ନମିତା ଦାସ ଆଉ ଆମର ଡାଇନାମିକ୍ ଲେଡ଼ିଜ୍ ଗ୍ରୁପ୍ର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଟ୍ରଷ୍ଟି। ଆମର ଆକ୍ଚୁଆଲି ଏଇ ଯେଉଁ ଡାଇନାମିକ୍ ଲେଡ଼ିଜ୍ ଗ୍ରୁପ୍ଟା ଟିକେ ଆମର ଏଇ ଲୋକମାନଙ୍କର ଏସବୁ ଅବସ୍ଥା ଦେଖିକି ଆମେ ମଝିରେ ମଝିରେ ଚିନ୍ତା କଲୁ ଯେ ଜଣେ ଜଣିକିଆ ଯାଇକି ଜିନିଷ ଦେଇକି ଯେଉଁ ଆମେ କରୁଛେ, ସେଥିରେ ତାଙ୍କର କେତେ ନିଡ଼୍ ଆମେ ଫିଲ୍ଅପ୍ କରିପାରିବା। ତେଣୁ ସେଥିରେ ଆମେ ଭାବିଲୁ ଯଦି ଗ୍ରୁପ୍ ଅଫ୍ ଲେଡ଼ିଜ୍ ଆମେ ଏକାଠି ହେବୁ, ଯେଉଁମାନେ ଟିକେ ନୋବଲ୍ ହାର୍ଟେଡ଼୍, କାଇଣ୍ଡ ହାର୍ଟେଡ଼୍ ପର୍ସନ୍ ଯେଉଁମାନେ ଆଉ ଭଲ ଭଲ ଘରର ଯେଉଁମାନେ ସ୍ତ୍ରୀମାନଙ୍କୁ ଏକାଠି କରିକିରି ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ଯେତିକି ପାରିବୁ ଆମର ସବୁବେଳେ ଯେଉଁ ମାନେ ଟ୍ରଷ୍ଟ ମାଧ୍ୟମରୁ ଯେତିକି ସଂସ୍ଥାକୁ ଚାହିଁବୁ ଯୋଡ଼ିକି ତାଙ୍କୁ ସବୁବେଳେ ଆମେ ଗୋଟେ ପାରିବାରିକ ଫିଲିଂ ଦେବୁ। ଯେଉଁ ପରିବାର ମାନେ ଯେଉଁ ହରେଇକି ଆସିଛନ୍ତି ମାନେ ଯେଉଁମାନଙ୍କର ଆଉ ସେମାନେ ଯେତିକି ତ ସେମାନେ ତାଙ୍କ ସଂସ୍ଥା ଯେଉଁ ଲୋକମାନେ ତାଙ୍କୁ ତ ବହୁତ ଭଲ ଭାବରେ ରଖିଛନ୍ତି। ଫିର୍ ବି ତାଙ୍କ ଯେଉଁ ଗୋଟେ ସମୟ ସମୟରେ ହୁଏ ଦରକାର ପଡ଼େ କିଛି କିଛି ତାଙ୍କର ଫାଇନାନ୍ସ ଅଭାବ, ସେମାନେ କିଛି ବି ନିଡ଼୍ ଫିଲ୍ଅପ୍ କରି ବି ପାରନ୍ତିନି। ତେଣୁ ସେଇଟା ଆମେ ମାନେ ଚାହିଁଲୁ ଯେ ଆମ ତରଫରୁ ଯଦି କିଛି ତାଙ୍କୁ ହେଲ୍ପ ମିଳିଲା କରିବା ପାଇଁ, ତାହେଲେ ଆମେ ସେଇ ଲେଡ଼ିମାନେ ସେଇ ପାଇଁ ଏକାଠି ହେଇକି ଆମେ ପର୍ସନାଲ୍ ଫଣ୍ଡରୁ ଏଇ ଜିନିଷଟା କାମଟା କରୁଛୁ ବର୍ତ୍ତମାନ। ଆମକୁ ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ ସାହାଯ୍ୟ କରିନି। ଆମେ ବର୍ତ୍ତମାନ ନିଜ ନିଜର ପକେଟ୍ ମନି ଫଣ୍ଡକୁ ଆମେ କଲେକ୍ଟ କରିକି ସବୁ ଲେଡ଼ିଜ୍ ମାନେ ନିଜ ନିଜର ଇଏକୁ ନେଇକରି ଆମେ ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ ତିଆରି କରୁଛୁ। ଭଗବାନ ଯଦି ଚାହିଁବେ ସବୁ ଜିନିଷ ବି ମିଳିବ। ଆହୁରି ଅଧିକରୁ ଅଧିକ ମିଳିଲେ ଆମେ ଅଧିକରୁ ଅଧିକ ତାଙ୍କୁ ବି ପ୍ରୋଭିଜନ୍ ଦେବୁ, ତାଙ୍କୁ ଆହୁରି ଅଧିକରୁ ଅଧିକ ଫ୍ୟାସିଲିଟି ଯୋଗାଇଲା ଭଳିଆ ଆମେ ଚେଷ୍ଟା କରିବୁ। ତେଣୁ ଏଇଟା ଯେତେବେଳେ ମଣିଷ ଚାହେଁ ଭଲ କରିବା ପାଇଁ, ଭଗବାନ ବି ସାହାଯ୍ୟ କରନ୍ତି। ଆଉ ଆମର ଆଶା ଅଛି ଆମେ କରିବେ, ଭଗବାନ ତ ସାହାଯ୍ୟ କରିବେ। ଏଠାରେ ଯେଉଁମାନେ ଅଛନ୍ତି ତାଙ୍କର କେୟାର ଟେକର୍ ମାନେ ବହୁତ ଭଲ ତାଙ୍କର ମାନେ ଯତ୍ନ ନେଇ କରୁଛନ୍ତି। ଏଇଟା ସେମାନଙ୍କ ମୁହଁରେ ହସ ଦେଖି ଆମେ ଜାଣିପାରୁଛୁ ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ସେତିକି ଯେଉଁଟା ସେମାନେ କରୁଛନ୍ତି, ସେମାନଙ୍କୁ ତ କୋଟି କୋଟି ସାଲ୍ୟୁଟ୍ କରିବାକୁ ପଡ଼ିବ। ସେମାନେ ଏତେ କାମ ସବୁ ଡେଲି ଡେଲି କରୁଛନ୍ତି 365 ଦିନ ବର୍ଷକ ଆଗ। ଆମେ ତ ଦିନେ ଅଧେ ଆସିଲୁ ଦେଲୁ ଯେ ଏଇଟା ଅଲଗା ଜିନିଷ, ବଟ୍ ସେମାନଙ୍କ ପାଇଁ ହିଁ ଆମେ ଟିକେ ତାଙ୍କୁ ଚାହୁଁଛୁ ଯେ ଆଉ ଟିକେ ତାଙ୍କ ସହିତ ହାତ ସହିତ ହାତ ମିଳେଇଲେ ସେମାନେ ଆଉ ଟିକେ ଅଧିକରୁ ଅଧିକ ସେମାନଙ୍କୁ ମନରେ ଖୁସି ଦେଇପାରିବେ। ଆମର ଏଇ ଡିଏଲଜିରେ ଆମର 33 ଜଣ ବର୍ତ୍ତମାନ ଆମର ଡୋନର ମେମ୍ବର ଅଛନ୍ତି, ଯେଉଁମାନେ ଲେଡ଼ିଜ୍ ମେମ୍ବର ମାନେ ଅଛନ୍ତି। ବାକି ଆମର ଆଡ଼ଭାଇଜର ଆଉ ଆମର ଭଲ୍ୟୁଣ୍ଟର୍ସ ଅଛନ୍ତି। ପିଲାମାନେ ଆସୁଛନ୍ତି, ଏଇ ସକାଳେ ଆସି ପିଲା ଦେଇକି ଯାଉଛନ୍ତି, ଚିକେନ୍ ଫିକେନ୍ ପିଲାଙ୍କୁ ଦେଇକି ଗଲେ ଖାଇବା ପାଇଁ। ଆଉ ବାକି ଏବେ ସବୁ ଆମର ଯାହା ଫ୍ରୁଟ୍ସ ଆଚାର ବଣ୍ଟନ ଆମେ କଲୁ। ଜିନିଷଟା ପିଲାମାନଙ୍କର ସାହାଯ୍ୟ ନ ନେଲେ ଏଗୁଡ଼ା ଏକୁଟିଆ କାମ ଗୁଡ଼ା କରିହୁଏନି। ତେଣୁ ଏଇଟା ଗ୍ରୁପ୍ ଅଫ୍ ୱାର୍କ। ଆଉ ଆମର ଭଲ୍ୟୁଣ୍ଟର ଆଉ ଆଡ଼ଭାଇଜର ମାନଙ୍କୁ ମଧ୍ୟ ବହୁତ ଥ୍ୟାଙ୍କଫୁଲ୍ ଟୁ ସେମାନଙ୍କ ପାଇଁ। ଆମର ମେମ୍ବରମାନଙ୍କୁ ସବୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି, କାରଣ ସେମାନେ ଆମର ଏକାଠି ହେଲେ, ପଇସାଟା କଲେକ୍ସନ୍ ହେଲେ ହିଁ ଏତିକି କାମ ହେଇପାରିବ। ଏଇଟା ଏକୁଟିଆ ଜଣଙ୍କର ମେହନତରେ ହୁଏନି। ଆଉ ଗ୍ରୁପ୍ ଅଫ୍ ୱାର୍କ ସମସ୍ତଙ୍କର ଅବଦାନ ଅଛି ଏଥିରେ କାମରେ। ତେଣୁ ଆମେ ଆଶା କରୁଛୁ ମୋତେ ଭଲରେ କାମ କରିବ ଆଗକୁ ଆଗକୁ। ସେଇଟା ଶୁଣନ୍ତୁ, ଗୋଟେ ମଣିଷର ଯଦି ଇଚ୍ଛା ଥିବ, ଇଚ୍ଛା ଥିଲେ ମଣିଷର ସମୟ ବାହାରିବ, ଇଚ୍ଛା ନଥିଲେ ସମୟ ବାହାରିବନି। ଆପଣ କେତେ ବି ବିଜି ଥାଆନ୍ତୁ, ଯଦି ସେଥିରୁ ଟାଇମ୍ ଚାହିଁବେ କାଢ଼ିବା ପାଇଁ, ନାଇଁ ମୁଁ ଘଣ୍ଟାଟେ ୟା ପାଇଁ ମ୍ୟାଥମେଟିକ୍ସ ଆମେ ଯେମିତି ପାଠ ପଢ଼ୁଛେ, ଫିଜିକ୍ସ ପଢ଼ୁଛେ, କେମିଷ୍ଟ୍ରି ପଢ଼ୁଛେ, ଏମିତି ମଲ୍ଟିପୁଲ୍ ସବଜେକ୍ଟ ପାଠ ପଢ଼ୁଛେ। ସିମିଲାରଲି ଆମେ ଗୋଟେ ରୁଟିନ୍ ଜବ୍ ଭିତରେ ଚାହିଁବା ଯେ ନାଇଁ ଆମେ ବି ଅଧଘଣ୍ଟେ ଘଣ୍ଟେ ଏମାନଙ୍କ ପାଇଁ ଚିନ୍ତା କରିବା। ଚିନ୍ତା କଲେ ହିଁ ଆପଣଙ୍କ ମାଇଣ୍ଡ ଖେଳିବ ଯେ ହଁ କରିବା, ଏଇଟା ପାଇଁ ତାଙ୍କ ପାଇଁ କିଣିବା, ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ଆମେ ଯେମିତି ଆମ ପରିବାରକୁ ଯେମିତି କରୁଛେ, ସେମାନଙ୍କୁ ଭାବିବା ସେମାନେ ବି ଆମର ପରିବାରର ଗୋଟେ ସଦସ୍ୟ। ସେୟା ଭାବିଲେ ଆମ ପାଖରେ ଟାଇମ୍ ଆସିବ, ଆମେ ତାଙ୍କ ପାଇଁ କରିପାରିବା।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।